ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ହାଫ୍ ଟି ସ୍ପୁନ୍, ଜିରା ଫୁଲ୍ ଟି ସ୍ପୁନ୍।
ଖୁସି ଦେଖ ଛୁଆ ଟିକେ ମୋର କ୍ୟାମେରା ଆଗରେ ହସିବେନି। ଘରକୁ ଯିବା କଥା ଖୁସି ହେଲେ ମାନେ କିଛି ନା କିଛି ଗୋଟେ କାରଣ ଅଛି।
ସିଏ ଗଲେ ଆଉ ତାକୁ ସିଏ ଖାଲି 24x7 ଭୁଗରେ ଟିକେ ବି ଏପଟ ସେପଟ ହବନି।
ଟିକେ expression ଟା ଦେଇଦେ।
ଭୁଗରେ କିସ ଅଛି?
हाँ, किसो किसो क्या बोल दिया तूने कालिया?
କିସ ଅଛି ଭୁଗରେ?
हाँ, ତୋତେ କାଲି ତ ଦେଖିନି ଆଉ ହେଲାନି, ଆହୁରି ପଚାରୁଛି କିସ ଅଛି। ହଁ।
କିସ ଜଙ୍ଗଲ ଦେଖେଇଛୁ?
ଏ ତୋତେ କି ଜଙ୍ଗଲ ଦେଖିଦିନି ଦେଖୁଛି। ଆଚ୍ଛା, ଜଙ୍ଗଲ ପଳେଇ ହେଲା, ତତେ ପରେ ଖତ ଦେଖେଇବି ସେଇଦିନ।
ଝିଅଟା ଫଟୋ ଦେଖିବୁ ସେତେବେଳେ।
ଝିଅ ଫଟୋ ଦେଖିବୁ ତ?
ହଁ।
ତତେ କାଲି ପଠେଇଦେଲି, ଦେଖିଛୁ? ଆଲେ କହିଦେ ନା, ମୁଁ ଖାଇବା ଭଲ କଥା କହିନି ହେଲା ଗୋଟେ।
ସିଏ ତ ନୁହେଁ।
ଆବେ ସିଏ ନୁହେଁ, କେବେ ଜାଣୁ ତୁ? ସିଏ ନୁହେଁ, ତୁ ଜାଣୁ ମୋଠୁ ବେଶୀ ତୁ ଜାଣୁ।
ଦେଖା ଫଟୋ।
ଆଉ ଦେଖିବି, ପଠେଇଦେବି ଡାଇରେକ୍ଟ, ଦେଖିଲୁ ବୁଝି।
ମୋର ଏକ୍ସପ୍ରେସନ।
କିସ क्या बोल दिया तूने କାଲିଆ?
ଏଇଟା ତ ଭୁଲ ଦେଖିବୁନି ନା।
ଠିକ ଅଛି, ତୁ ଟେନସନ ଲେନି, ତ ଭଉଣୀ ସାଙ୍ଗେ ଜଲ୍ଦି ଦେଖା କରିବି।
ମୁଁ ଭଉଣୀ କରିବା ଛାଡ଼ି ଦେଇଛି, ଆଉ ସାଙ୍ଗ ଉପରେ ବି ଭରସା ନାହିଁ ମୋର। ଧୋକା ଦିଆ है तूने मुझे। ସେଦିନ ତା କଥା କିସ ହେଲା ଜାଣିଛୁ? ତିନି ଥର ମତେ କହିଲା, ପଳେଇ ଯା ଭାଇ, ମୁଁ କଥା ହେମି ଟିକେ। କିସ ଭାଇ, ସତ ଭାଇ, ମୁଁ ଡାଏରୀରେ ଲେଖିକି ରଖିଛି, ତତେ ପ୍ରୁଫ ନଉଛି, ମୁଁ ତ ଡାଏରୀରେ
ଏଇଗା ସିଏ ମତେ ଉଲ୍ଟି କଥା କହୁଥାଏ।
ମତେ ଜାଣିଛୁ।
ସତ ତୁ ଏଇଗା ମତେ ଉଲ୍ଟି କହୁଥାଏ, ତୁ ନିଜେ କରୁଛୁ ଏକା।
ମତେ ଗୋଟେ ଦିନ, ମାନେ ଗୋଟେ ଦିନ ମତେ ତିନି ଥର କହିଲା, ଭାଇ ପଳା। ଆଉ ମୁଁ ଆଉ କିଛି କହିବି, ଚୁପଚାପ ପଳେଇଲି।
ନା, ଏଇଠି ସେ ବୁଝିଦେଲା, ମୁଁ ସେଟା କହିନି କଥାଟା, ସେ ତମକୁ ବୁଝେଇଦେଲା ଯେ ସାଙ୍ଗ ପରେ ଝିଅ ଆଗେ।
ବୁଝିପାରିଲ ତ?
ମୁଁ ବୁଝିଲେଇଛି।
ଝିଅ ଆଗେ। ଏଇ ଯେ ଲୋକଟା।
ସିଏ ତ ଚାହିଁକି ବସିଥିଲା କେତେ କିଏ ଗୋଟେ ବୁଝେଇବ। ଦେଖ।
ହେଲା।
ଶୁଖିଲା ଝାଳ ପକେଇବୁ, ଦେଖ ଶୁଖିଲା ଝାଳ ପକାଣ ହେଇଛି, ହେଲା। ଶୁଖିଲା ଝାଳ ଟିକେ ହଉଛି।
ବାସ୍, ଆଉ ଏମନ করে ଟିକେ କଡ଼ାଟା
ଏମନ କରି ଟିକେ କଡ଼ାଟା ପୋଡ଼ି ଦେବେ। ତାପରେ ଏଇ ଯେ ଏଇଟା ହଉଛି 5 ଫୁଟ, ହେଲା, 5 ମିଶାଳି। ୟାକୁ ଏରକମ ଖୋଲା ହବ, ବେଶୀ କଷ୍ଟ ଦିଆହବନି। ପୁରା ମେଜରମେଣ୍ଟ ତମର ଜାଣ, ପୁରା ଷ୍ଟ୍ରଙ୍ଗ ମେଜରମେଣ୍ଟ। ଏଇ ଯେ ଆଉ ଟିକେ ଦେଇଦିଅ, ଏଇ ଯେ ଆଉ ଟିକେ ଦେଇଦିଅ।
ଏଇ ଯେ ଡବାଟା ଢାଳିଲେ ଲାଷ୍ଟରୁ।
ଠିକ ଅଛି, ଏଇ ଯେ ମୋର ମେଜରମେଣ୍ଟ ପୁରା ବରାବର ହେଇଛି। ଏଇ ଯେ ଡାଲଦା।
ବାସ୍।
ଏଇଟା ଗ୍ୟାସଟା ହାଇ ଫ୍ଲେମ୍ କରିଦେବା। ତାପରେ ପିଆଜଟାକୁ ପକେଇଦବା, ହେଲା। ଏଇ ଯେ ପୁରା ଏଇ ଟିକେ ବି ଏପଟ ସେପଟ ନ ହୁଏ, ହେଲା। ତାପରେ ଦିଟା ଯଦି ଚାହିଁବ ଶୁଖିଲା ଝାଳ ପକେଇଦବ ଏଇରକମ। ଏଇ ଯେ ଓಂ ସ୍ୱାହା, ବାସ୍। ତାପରେ ତାକୁ ଏଇ ଯେ ଉଲେ ବୁଲେ ତେଲ ଟିକେ ସର୍ଟେଜ ହେଇଗଲା ଭଲ ଅଛି, ଚଳେଇଦବା, কোনো ଅସୁବିଧା ନାହିଁ, ହେଲା। ବାସ୍, ପୁରା ଏଇ ଯେ ନାଟା ଚାଲିବ। ଟିକେ ଗ୍ୟାସଟାକୁ ଲୋ ଫ୍ଲେମ୍ କରିଦେବା, ଲୋ ହାଇ ଲୋ ହାଇ କେତେ କରିବା। ଦେଖିପାରୁଥିବେ ପୁରା ଇଏ।
ଏତିକି ଟିକେ ଅଛି, ମୁଁ ଜାଣିଛି ଏଟା ଗୋଟେ ତାପତା ଇଜ୍ଜତ ପଳେଇନି କିଛି ମାନେ, ପୁଣି ଆଉ କେଇ ଦିନ ପରେ ବାହାଘର ବି ଅଛି।
ହେବ ଉଠିବ କି ହେଇଛି?
ସେଇଥିପାଇଁ।
ଜିନିଷ ସମସ୍ତେ ଦେଖୁଛି, ଲଲା ଦେଖିଲା ଗୋଟେ। I don't mind.
ସମିସ୍କାର ମରିছে।
ବାସ୍, ସରିଗଲା। ବର୍ତ୍ତମାନ ଟିକେ ସଫାସଫି ଚାଲିବ, ପୁରା କଚରା ହେଇଯାଇଛି। ଏଇ ଯେ ପିଲାଟା ବର୍ତ୍ତମାନ ସଫା ଫଫା କରିବ। ବାସ୍। ଏଇ ଯେ ବର୍ତ୍ତମାନ ମଥା ଫଥା ମୁଣ୍ଡ ପକେଇକି ଏଇ ଯେ ଷ୍ଟାଇଲଟା ଦେଖିପାରୁଥିବେ।
ତାପରେ ଏଇ ଯେ ଦେଖୁଛ, this is the mix veg.
ଏଇ ଯେ।
ହେଲା, ଯାହାକୁ ଆମର ଓଡ଼ିଆରେ କୁହା ହୁଏ ନା।
ଚଚଡ଼ି। ମିକ୍ସ ତରକାରୀ।
ଭୁଲିଛି, ମିକ୍ସ ତରକାରୀ କୁହାଯାଏ ତାକୁ। କିଛି ଆଉ ଗୋଟେ କିଛି କରିବା କିସ ଇଏ ଛେଚଡ଼ା।
ବାଡରା।
ହେଲା, ଏଟାକୁ କୁହାଯାଏ ଛେଚଡ଼ା। ଆର ଥର ରାନ୍ଧା ହେଇଥିଲା ଚଚଡ଼ି, ଏଥର ରାନ୍ଧା ହେଲା ଛେଚଡ଼ା।
ଖେଚଡ଼ା।
କିନ୍ତୁ ଟେଷ୍ଟ ସେମ୍, ଖାଲି ନାମ ଟିକେ ଡିଫରେନ୍ସ, ହେଲା। ବାଇଗଣ ଆଳୁ ଫାଳୁ ଯଦି ଛୋଟିଆ ଛୋଟିଆ କାଟା ହେଇଥିବ, ତାହେଲେ ଭାବିଲବ ଛେଚଡ଼ା। ଆଉ ଯଦି ବଡ଼ ବଡ଼ କାଟା ହେଇଥିବ, ତାହେଲେ ଭାବିଲବ ଚଚଡ଼ି। ସିଏ ଆମର ଚର୍ଚ୍ଚକ ଉପରେ ଡିପେଣ୍ଡ କରେ ସେ କିସ କରିଥିବ।
ଏଇ ଯେ।
କିଛି ଛାଡ଼ିବନି, ହେଲା।
पूरा एक एक दाने दाने में है।
ଜଳଟା ବି ଲାଷ୍ଟରେ ପିଇଦବ।
ନା, ସେଟା ପିଇବନି। ସେଟା ପିଇଲେ ତୁମକୁ ତରକାରୀ ଖାଇତେ ହବନି, ସେଲାଇନ୍ ଖାଇବ।
ଏଇ ଯେ ଦେଖିପାରୁଥିବ, ବର୍ତ୍ତମାନ ହଳଦୀ, ଝାଳ, ସୋରିଷ, ଜିରା ଫିରା ଯାହା ଅଛି ସବୁ ପକେଇବ, ଦେଇକି ଖେଚଡ଼ା କରିଦେବ।
ଦେଖ, ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ହାଇଦ୍ରାବାଦ, ବେଙ୍ଗଲୋର, ଚେନ୍ନାଇ, ଦିଲ୍ଲୀ, କଡ଼ା ଖନ୍ତା।
ଏଇ ଯେ ଏଇ ଚଚଟା ଦେଖିପାରୁଥିବ, ବର୍ତ୍ତମାନ ପାଣି ଫାଣି ଅଛି, ଶୁଖିନି କିଛି। ଚଚଟା ପୁରା ହରା ଭରା ଦେଖାଯାଉଛି, ବାସ୍ନା ତ ଭଲ ଅଛି। ଏଇ ଯେ ଚଚଡ଼ିଟା ଦେଖିପାରୁଥିବ।
ପୁରା
ବର୍ତ୍ତମାନ ଏଠି ଚାଲିଛି, ଖେଚଡ଼ା ଚାଲିଛି।
ନାଟ ଖେଚଡ଼ା ତ ହବ।
ଏଇ ଯେ ବର୍ତ୍ତମାନ ଦେଖିପାରୁଥିବ, ବାଟଣ ବି ରେଡି ହେଇଗଲାଣି, କଳା କଳା ଧଳା ଧଳା ସରିଗଲା। ଦେଖିପାରୁଥିବେ, ଏଇ ଯେ ଚଚଡ଼ି ହେଇଛି, ଏଇଟା ଚଚଡ଼ି ନା ଭାଜା mix.
Mix veg.
ଦେଖ।
Not bad, not bad.
ଖେଚଡ଼ା ନୁହେଁ, ମିକ୍ସ ଗୁଟିକା ଖେଚଡ଼ା।
ଖେଚା ହେଇନି।
ମୁଁ ତ ଯାଉ।
ବର୍ତ୍ତମାନ ଚଚଡ଼ି ପ୍ରସ୍ତୁତ ହେଇଛି। ବଡ଼ ରୁଷିଆ ବଡ଼ ଚଚଡ଼ି, ମାନେ ବେଶୀ ଚଚଡ଼ି କରିଛ।
ତା ଖାଡ଼ି ଦେଲେ କେତେ ସୁନ୍ଦର ଦେଖାଯାନ୍ତା।
ହଁ, ତୁ ପେଳ ବାସନ ଦେଇନି ମତେ।
ଖାଡ଼ି ଦେବ ତାନି ଚନ୍ଦୁଆ ଭାଜି ଆଣିଲେ ୟାର।
ସେରେ ଖାଇଦବ ଆଉ।
ରହ ରହ, ସେଠି ରହ।
ଏଇ ଯେ ଚଚଟା ଦେଖିବାକୁ ତ ସିନେମେଟିକ୍ସ।
ରୋ।
ଏଇ ଯେ ଢାଙ୍କା ମାରି ହାବା ବାହାରି ପଡ଼ିବ। କଢେଇ ମାଛ ଭାପା ଦେଖିପାରୁଥିବେ।
ଆଜି
ଏଇଟା ମାଛ, ଏଇଟା ହଉଛି କଢେଇ, ସେଥିପାଇଁ କଢେଇ ମାଛ ଭାପା। ଡରିବେନି କି। ଏଇ ଯେ ପକେଇ ଦିଆହେଲା, ଜାଣାନି କିସ।
ଅଳେଇଚ।
ବାସ୍, ବେଲି। ଏଇ ଯେ ଏଇଟା କିସ?
ଲବଙ୍ଗ।
ବାସ୍। ହେଇଗଲା। ବର୍ତ୍ତମାନ ହବ ଏଇଛୁକା ଭାପା ମାଛ କଢେଇ ମାଛ ଭାପା, ଯାହା ବୁଝ। ଏଇ ଯେ ପିଆଜ ଦେଇ ଦିଆହେଲା। ବାକି ମତେ ତ ଏଟା ଟିକେ ଝାଳ ବାଟଣ ରକମ ଲାଗୁଛି, ଯାହା ବୁଝ ଆଉ।
ମୁଁ କନଫର୍ମ ଅଛି।
ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି। ପିଆଜ, ରସୁଣ, ଅଦା ସବୁ ପକେଇ ଦେଇକି।
ତାପରେ ଓହ୍ଲେଇ ପଡ଼ାଇଛି।
ବାସ୍।
ପୁରା ଇଏ।
ଏବେ ପକାଯିବ ଟମାଟୋ, ତାପରେ ଟିକେ ପକାଯିବ ଝାଳ।
ମସଲା ପକେଇବା। ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ହାଫ୍ ଟି ସ୍ପୁନ୍, ଜିରା ଫୁଲ୍ ଟି ସ୍ପୁନ୍। ଆଉ ଜିରା ଏଟା ସାରା ଜିରା ଗଲା, ଏଟା ଜିରା ଗୁଣ୍ଡି ହାଫ୍ ଟି ସ୍ପୁନ୍, ଝାଳ ଗୁଣ୍ଡି ଆଉ ଟିକେ ଦେଇଦେବା। ଯେ ଝାଳ ଗୁଣ୍ଡି ଯେତେ ଇଚ୍ଛା, ଅନଲିମିଟେଡ଼ ଅଛି ହେଲା। ସବୁ ପଡ଼ିଛି। ଟିକେ ଲୁଣ ଟିକେ ଆଉ ଟିକେ ଦେଇଦେବା, ଆଉ ଟିକେ ଦେଇଦେବା, ମନେ ମନେ ଆଉ ଟିକେ ଦେଇଦେବା, ଆଉ ଟିକେ ଦେଇଦେବା। ହେଇଗଲା। ଏଥରକା ପୁରା ୟାକୁ ଓହ୍ଲେଇ ପଡ଼ିବା। ଏଇ ଯେ ଏଇ ଧରିବା ପୁରା ଏଇ ଟମାଟୋଟା ଆସୁନି। ବାସ୍, ଯା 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 ଯା।
ଏନେ କିସ ହବ?
ତୁଇ କି ବୁଝବି ବୁଝରେ ଡେସ୍।
ଦେଖିପାରୁଥିବେ, ଫାଷ୍ଟ ଏମିତିକା ପିଆଜ କାଟି ନେବେ ଆଉ ସେଇ ଭାଜା ହେଇଥିବା ସେଇ ମସଲାକୁ ନେଇ ନେବେ।
ତା ମଝିରେ
ନେଇକି ଢାଙ୍କୁଣୀଟା ହାତରେ ଧରିବେ।
ରେଡି କଣ?
ପିଆଜଟା କାଟିକି ଏମିତିକା ପକେଇଦେବେ। ପକେଇକି ଢାଙ୍କୁଣୀଟା ମାରିଦେବେ। ଏଠି ପିଆଜ ଗୁଡ଼ାକ ସଫା କରିଦେବେ। ତାପରେ ଗ୍ରାଇଣ୍ଡରରେ ବସେଇଦେବେ।
ଗୁଡୁରୁ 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 ଚାଲ।
ବସେଇକି ଗ୍ରାଇଣ୍ଡରଟା ଅନ୍ କରିଦେବେ।
ଛାଡ଼, ପକା।
ଏଇ ଯେ।
ଥାଉ ଥାଉ।
ଧାନ ଏଇ ଯେ 3D ମସଲା। ଏଇ ବର୍ତ୍ତମାନ ବାଟଣଟା ନେଇ ନେବ, ନେଇକି ଏମିତିକା ମାଛଟା ପକେଇଦେବ ଆଉ ପକେଇକି ଏମିତିକା ସାଇଜ୍ କରିକି ରଖିବ। ବର୍ତ୍ତମାନ ଆସିଷ୍ଟାଣ୍ଟ ଆସିକି ଏଠି ହଳଦୀ ଆଉ ଲୁଣ ଫୁଣ ସବୁ ରଖିଦେଇଥିଲେ। ଏଟା ହେଉଛି ବାଟଣ। ତାପରେ ଢାଳିଦେବ। ଢାଳି ଦେଇକି ଗୋଳେଇକି ଢାଙ୍କା ମାରିକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ରାଇଣ୍ଡର। ଏଇ ଯେ ଦେଖିପାରୁଥିବେ। ବାସ୍, ଏମିତିକା କଲର୍ ହବ, ଏମିତିକା ଟିକେ ଗୋଳେଇ ଦେବ, ବାସ୍। ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଭାତ ନେଇ ବସିଯିବ।
ଜଲ୍ଦି ବୁଝିଲୁ ସେଠି ଥାଉ ତା କଞ୍ଚା ଜାଳ କାଟିଥିଲା। ରାଗିବାର କିଛି ନାହିଁ, ଆସିଷ୍ଟାଣ୍ଟ ହେଇଛୁ, କରିବୁ, করতে ବାଧ୍ୟ।
ଏଇ ଏଇ ଯେ ଏଇଟା ବୁଝିପାରୁଥିବେ, ଟିକେ ଧଣିଆ ପତ୍ର ଦେଇଦେବେ, ଝାଳ ଟିକେ ଦେଇଦେବ, ଝାଳ ଛିଡ଼ା। ବାସ୍। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଲୁଣ ଦେଇଦେବ ସ୍ୱାଦ ଅନୁଯାୟୀ। ଯଦି ଟିକେ ଲୁଣିଆ ହେଇଯାଏ ତାହେଲେ ଭଲ କଥା। ହଳଦୀ ଟିକେ ଦେଇଦେବ, ଯେରକମ ବେଶୀକି ଟିକେ କଲର୍ ହୁଏ। ଆଉ ଜିରା ଗୁଣ୍ଡ ଟିକେ ଦେଇଦେବ, ଟିକେ ବେଶୀକି ଯେରକମ ଜିରା ଗୁଣ୍ଡ ହୁଏ। ଆଉ ଟିକେ ଦେଇଦେବ ଧନିଆ ଗୁଣ୍ଡ। ବାସ୍, ଦେଇକି ଗୋଟେ ହାତରେ ଆଙ୍ଗୁଳି ରଖି ଏମିତିକା ଟିକେ ହଲେଇ ଦେବ।
ପୁରା ଷ୍ଟ୍ରିମ୍।
ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେ ବର୍ତ୍ତମାନ ଆମେ ହାଲକା ହାଲକା ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଆଞ୍ଚରେ ଷ୍ଟିମ୍ ହେବ।
ବାଉଜା, ଜଳ ଗରମ କରିଦେ ବସା।
ଆଉ ଯେଉଁମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳିଆ ଦେଖିବା ପାଇଁ ସେଇ ଧଳା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ତାର ଗାଣ୍ଡି ମାରିଦେବେ।
ନାଲିଆ ଲାଲିଆ ସବସ୍କ୍ରାଇବର ବଟନକୁ
ଏଇଟା ଧଳା ହେଇଛି ଜାଣନ୍ତୁ, ସବସ୍କ୍ରାଇବ୍ ବଟନ୍ ବସ ଦେଖିବ।
ଯାରେ।
ଏବେ ଏଇଭଳିଆ ଏଇ କଢ଼ାରେ ବସେଇକି, ପାଣିରେ ବସେଇକି ଏଇଭଳିଆ ଫୁଟେଇବେ। ଦେଖିପାରୁଥିବେ, ଭାତ ବି ଏଠି ଇଏ ହେଲାନି, ଟିକେ ଖାଲି ଟିକେ ଖୋଲିଦେବା। ଏଇ ଯେ ଏଟା ସାଇଡ୍ କରିଦେବା। ଏଇ ଯେ ଭାତ, ଆଉ ଏଇ ଯେ ଦେଖିପାରୁଥିବେ, ଦାଦା ହେଇଗଲାଣି ବୋଧେ, ଦେଖ କାଢ଼ିକି ହେଇଯିବ। ବାଟଣ ହେଇକି ପ୍ରସ୍ତୁତ, ପୁରା ଏକଦମ ଗୋଡ଼ିଆ ହେଇଛି, କିଛି ନାହିଁ, ଟେନସନ୍ କରିବେନି। ଏଇ ଯେ ଦେଖିବେ, ହେଲା ବାଟଣ ହେଇକି ପ୍ରସ୍ତୁତ, ଝାଳ ବାଟୁଣା।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बाय।